ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଚାଷୀଙ୍କ ଧାନ ଫସଲ। ସେହି ପରିପ୍ରେକ୍ଷୀରେ ବିରୋଧୀ ଦଳର ନେତା ବିଜେଡିର ସୁପ୍ରିମ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ଚନ୍ଦହୁରା ଗ୍ରାମକୁ ଗସ୍ତ କରି ସିଧାସଳଖ ଚାଷୀଙ୍କ ସହ କଥା ହୋଇଛନ୍ତି ଏବଂ ଧାନ ବିଲ ବୁଲି ଦେଖିଛନ୍ତି। ତାଙ୍କ ଗସ୍ତରେ ଉପସ୍ଥିତ ଥିଲେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ପୂର୍ବତନ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦନ ଦାସ ଏବଂ ଜିଲ୍ଲାର ସମସ୍ତ ଆଗଧାଡ଼ିର ନେତା ଓ କର୍ମୀ। ନବୀନ ସରକାର ଓଡ଼ିଶାରେ ଶାସନ ଭାରରେ ନଥିଲେ ମଧ୍ୟ ଲୋକଙ୍କର ଭଲ ପାଇବା କମି ନାହିଁ କହିବାର କାରଣ ଲୋକଙ୍କୁ ବିନା ନିମନ୍ତ୍ରଣ ସତ୍ତ୍ୱେ ଲୋକେ ଆସି ମନକୁ ମନ ନବୀନଙ୍କ ପାଖେ ରୁଣ୍ଡ ହେଉଥିଲେ। ପରିଶେଷରେ ବାଲିକୁଦା ବ୍ଲକ ସାରଳା ଗ୍ରାମରେ 35 ବର୍ଷୀୟ ଯୁବକ କୃତିବା ସ୍ୱାଇଁଙ୍କ 3 ଏକର ଧାନ ଜମି ନଷ୍ଟ ହୋଇଯାଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଗତକାଲି ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସେ ଖବର ଶୁଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଆଜି ଯେଉଁ ଆମ ଅଞ୍ଚଳକୁ ଆସିଛନ୍ତି, ଗସ୍ତ କରିଛନ୍ତି, ଏଇ ନିକଟସ୍ଥ ଗାଁରେ ଜଣେ ଚାଷୀର ଆତ୍ମହତ୍ୟା ଘଟଣା ଘଟିଛି, ସେ ବିଷୟରେ ଆପଣମାନେ ମଧ୍ୟ ସମସ୍ତେ ସଚେତ ଅଛନ୍ତି। ତାଙ୍କୁ ଦେଖିବାକୁ ନବୀନ ବାବୁ ଯାଇଛନ୍ତି ଏବଂ ଚାଷୀମାନେ ଯେଉଁ ତାଙ୍କର କ୍ଷତିଗ୍ରସ୍ତ ଧାନ ଜମିର ଧାନ ଆଣିକରି ଦେଖେଇଛନ୍ତି। ଏଇଟା ଆଜି ଗତକାଲିଠୁ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ଗସ୍ତ କରିଥିଲେ। ଆଜି ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି। କେନ୍ଦ୍ରାପଡ଼ା, ପୁରୀରୁ ଆସିକିରି ବର୍ତ୍ତମାନ ଏହାପରେ କଟକ ମଧ୍ୟ ଅଛି। ଏମିତି ଚାରୋଟି ଜିଲ୍ଲା ଗସ୍ତ କରିବେ। ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ଚାଷୀ କୂଳ ସହିତ ରହିଥିବାର ନଜିର ବହୁତ ରହିଛି। ଚାଷୀ କୂଳ ଯେତେବେଳେ ଯେଉଁ ଅବସ୍ଥାରେ ଯେକୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ନବୀନ ପଟ୍ଟନାୟକ ଏ ପରିବାରର ମୁରବୀ ହିସାବରେ 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ ଭାବରେ ବିଭିନ୍ନ ଯୋଜନାମାନ କରିବା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ୍ଷେତ୍ରରେ କରିଛନ୍ତି। ଏବଂ ଆଜି ଜଣେ ଉତ୍ତରଦାୟୀ ବିରୋଧୀ ଦଳର ନେତା ଭାବରେ ସେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଆସିଛନ୍ତି ଏବଂ ଆମେମାନେ ସେଥିପାଇଁ ଅତ୍ୟନ୍ତ ଖୁସି ଯେ ଆମର ସୌଭାଗ୍ୟ, ନବୀନ ପଟ୍ଟନାୟକ ଆସିଛନ୍ତି। ତାଙ୍କର ଚାଷୀ କୂଳ ପ୍ରତି ଯେଉଁ ସମବେଦନା, ଯେଉଁ ଚିନ୍ତାଧାରା, ତାକୁ ବ୍ୟକ୍ତ କରିବା ପାଇଁ ସେ ବାଲିକୁଦାରେ ଏହି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯାହା ମତାମତ ରହିବ, ତାଙ୍କର ସମୀକ୍ଷଣ ରହିବ, ତାଙ୍କର ସେଇଟାକୁ ସିଏ ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପିତ କରିବେ ଉତ୍ତରଦାୟୀ ବିରୋଧୀ ଦଳର ନେତା ହିସାବରେ। ଏ ବିଶ୍ୱାସ ଭରସା ମଧ୍ୟ ସାଧାରଣ ଲୋକଙ୍କର ଅଛି, ଚାଷୀ କୂଳର ଅଛି ବୋଲି ଆଜି ଏଠି ଦେଖୁଛନ୍ତି ଯେଉଁ ପ୍ରକାରର ମାହୋଲ ହେଇଥିଲା। ଏଠି କେତେ ହଜାର ହଜାର ଲୋକ ବିନା ନିମନ୍ତ୍ରଣ, ଦଳୀୟ ମିଟିଂ ନଥିଲା, ତା ସତ୍ତ୍ୱେ ଏଠି ଆସିକି ପହଞ୍ଚିଛନ୍ତି ନବୀନ ବାବୁଙ୍କ ପାଖରେ। ମାଟିଏ, ପୁଅଟିଏ, ଝିଅଟିଏ କି ବୟୋଜ୍ୟେଷ୍ଠ ମୁରବୀଟିଏ ସେ ତାର ଦୁଃଖ କଥା ଦେଖେଇବା ପାଇଁ, କହିବା ପାଇଁ ଆସିକିରି ସେତିକି ଆସ୍ଥା, ବିଶ୍ୱାସ, ଭରସା ଅଛି ବୋଲି ନବୀନ ବାବୁଙ୍କ ପାଖକୁ ଆସିଥିଲେ। ଏବଂ ନବୀନ ବାବୁ ତା ଦେଖି ସାରିଲା ପରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଚାଷୀ ଭାଇଟି ଆମର ଆତ୍ମହତ୍ୟା କରିଛି, ତା ପରିବାରକୁ ସମବେଦନା ଜଣାଇବା ପାଇଁ ଯାଇଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ଏ ରାଜ୍ୟର ଶାସନ ଭାର ସମ୍ଭାଳିଲା ପରେ ଲୋକଙ୍କ ପ୍ରତି କେତେ ସମ୍ବେଦନଶୀଳ। ଆଜି ସେ ବିରୋଧୀ ଦଳର ନେତା ଭାବରେ ଆମେ ଦେଖିଛେ, ଗତ ନିର୍ବାଚନରେ ସେ ପ୍ରଚାର କରିବାକୁ ମଧ୍ୟ ଆସିନାହାନ୍ତି, କିନ୍ତୁ ଆଜି ସେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସେ ଆଜି ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇଛନ୍ତି। ଓଡ଼ିଶାବାସୀଙ୍କର ଭଲ କରିବା ପାଇଁ ସଂକଳ୍ପବଦ୍ଧ ହୋଇକି ସେ କାର୍ଯ୍ୟ।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନିରପେକ୍ଷ ଟିଭି।